ହ୍ୟାଲୋ ଭାଇ ବହେନ ମାନେ, welcome back to University Classes। ଆଉ ଫେର୍ ଥରେ ମୁଇଁ ସ୍ୱାଗତ କରୁଛେ ମୋର ସବୁ ସୁନ୍ଦର ଆଉ ସୁନ୍ଦରୁ ଭାଇ ବହେନ ମାନେ। ତ ଭାଇ ବହେନ ମାନେ, ସବୁବେଳେ ଆମେ ଡିସ୍କସ୍ କରସୁ କି ଖାଲି ଆର୍ଟ୍ସର କ୍ୱେଶ୍ଚିନ୍, ତ ମୁଇଁ ଥରେ ଧମାକେଦାର ସାଇନ୍ସ ବାଲା କ୍ୱେଶ୍ଚିନ୍ ବି ନେଇକିରି ଆସିଛେ, ଯେନ୍ଟାକି ପ୍ରିଭିୟସ୍ ଇୟର୍ରେ। ତ ଯେନ୍ ସାଙ୍ଗମାନେ ତୁମର ଆର୍ଟ୍ସ ଷ୍ଟ୍ରିମ୍ର ଥିଲେ, ସେମାନେ ତ କ୍ୱେଶ୍ଚିନ୍ ପାଉଥିଲେ, ବଟ୍ ଏବେ ଯେନ୍ମାନେ ତୁମର ସାଇନ୍ସ ଷ୍ଟ୍ରିମ୍ର ସାଙ୍ଗମାନେ, ସେମାନଙ୍କ ଲାଗି ବି କ୍ୱେଶ୍ଚିନ୍ ଅଛି। ତ ଭାଇ ବହେନ ମାନେ, ଦେଖିପାରୁଥିବେ, ଆଜି ଆମେ ଡିସ୍କସ୍ କରବାର୍ ଲାଗି ଯାଉଛୁ ବଟନୀ ଅନର୍ସର, ହେଲା, ବଟନୀ ଅନର୍ସର ତୁମର କୋର୍ ପେପର 13। ଓକେ, କେନ୍ଟା କୋର୍ ପେପର ଆମେ 13 ଇଏ କରବା ଲାଗି ଯାଉଛୁ। ଏଇଟା ଯେନ୍ଟାକି ଦେଖିପାରୁଥିବେ, କୋର୍ 13 ପେପରରେ ସିକ୍ସ ସେମିଷ୍ଟରର 2024ର କ୍ୱେଶ୍ଚିନ୍, ଯେନ୍ଟା ପ୍ଲାଣ୍ଟ ମେଟାବଲିଜିମ୍ ଉପରେ କ୍ୱେଶ୍ଚିନ୍ ଅଛି। ତ ମୁଇଁ ଆଗରୁ କହିଦେଉଛେ, ଯେନ୍ମାନେ କି ଆମର ଚ୍ୟାନେଲ୍କେ ନୂଆ କରି ଅଛ କି, କାଇଣ୍ଡଲି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକେ ସେୟାର କରିଦେବ। ଆଉ ହଁ ଭାଇ ଭଉଣୀ ମାନେ, କ୍ୱେଶ୍ଚିନ୍ ଭିଡ଼ିଓଟାକେ ସ୍କିପ୍ ନାଇଁ କରିବେ, କାହିଁକି ଲାଷ୍ଟରେ ମୁଇଁ ଆନ୍ସର୍ ବତାବାର ଲାଗି ଯାଉଛେ। ଓକେ, ତ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଡିସ୍କସ୍ କର୍ମା। ତ କାଇଣ୍ଡଲି ଟିକେ ପେସେନ୍ସ ରଖିକିରି କ୍ୱେଶ୍ଚିନ୍କେ ପହିଲା ଡିସ୍କସ୍ କରିପକଉଁ। ଆଉ ଏନେ ଜାଣିଥ, ବୋଟନି ଅନର୍ସର ପହିଲା ଆଠଟା କ୍ୱେଶ୍ଚିନ୍, ଯେନ୍ଟାକି 1 ମାର୍କ ବାଲା କ୍ୱେଶ୍ଚିନ୍। ଓକେ, ସୋ ଏବେ ଦେଖୁନ୍, lysosome contain dash enzymes. Okay, lysosome contains dash enzymes. ଆଉ ତାପରେ ଦେଇଛେ ତୁମର cyclic GMP is a dash messenger, କେନ୍ ଟାଇପ୍ର ମେସେଞ୍ଜର କହିଛେ। ତାପରେ purpose of the sucrose or synthesis occurs in dash, କେନେ occurs ଆସି କହୁଛେ। Non cyclic electron transport and O2 evolution are inhibited by dash କହିଛେ ପିଲାମାନେ। ଓକେ, ତାପରେ ଆମେ କାଁ କର୍ମା, ନେକ୍ସଟ କ୍ୱେଶ୍ଚନ କେ ଯିମା। ଯେତେବେଳେ ଇନେ କହିଛେ କି ଦ ଫିଲୋ କହିଲେ phospholipids are broken down in their residue and action by the enzyme is called dash, କାଣା କହିସନ୍ ତାକେ କହିଛେ। ଆଉ 6 ନମ୍ବର ଦେଖ ଦେଇଛି, the citric acid cycle initiate with dash, କାଣା କାଣା କହିଛେ। ତାପରେ the enzymes nitrogenase is extremely sensitive to dash। ଦେଖ ପିଲାମାନେ, ଆମେ ଆର୍ଟ ଷ୍ଟ୍ରିମ୍ର, ଓକେ, ଆଉ ତୁମେ ସାଇନ୍ସ ଷ୍ଟ୍ରିମ୍ର, ତ ଦେଖିବାର କି ଗଲେ ଦେଖବାର ଯେନ୍ଟା ହେଲେ ଟିକେ ବିଚେ ଆଗ ପଛ ରହିବା। ଓକେ, ସୋ ନେକ୍ସଟ 8 ନମ୍ବରର କ୍ୱେଶ୍ଚନ ଦେଇଛେ ପିଲାମାନେ କାଣା, in cyanide the resistance respiration of the PO ratio is dash। ତ ଏବେ ଆମେ ସବୁ ସର୍ଟ କ୍ୱେଶ୍ଚନ ଡିସ୍କସ୍ କରିଦେଲା। ତ ଚାଲୁନ୍, ଏବେ ଆମେ କାଁ କର୍ମା, ସର୍ଟ କ୍ୱେଶ୍ଚନର ଆନ୍ସର ମାନେ ବି ଦେଖିଦେମା। ତ ଭାଇ ବହେନ ମାନେ, ଏଇଟା ଦେଖିପାରୁଥିବେ, ପହିଲା କ୍ୱେଶ୍ଚନ ଯେନ୍ ଆମର କହିଥିଲା, ପହିଲା କ୍ୱେଶ୍ଚନ କାଣା କହିଛେ କି ଲାଇସୋଜୋମ୍ କଣ୍ଟେନ୍ସ ଡ୍ୟାସ୍ ଏନଜାଇମ୍ସ। ତ ଆନ୍ସର ହେଇଯିବା ଲାଇସୋଜୋମ୍ କଣ୍ଟେନ୍ସ ହାଇଡ୍ରୋଲିଟିକ୍ ଏନଜାଇମ୍ସ। କାଣା ହେବା? ହାଇଡ୍ରୋଲିଟିକ୍ ଏନଜାଇମ୍ସ। ତାରପରେ ଥିଲା ତୁମର ସାଇକ୍ଲିକ୍ ଜିଏମପି ଯେନ୍ ଅଛେ, ସାଇକ୍ଲିକ୍ ଜିଏମପି ଯେନ୍ ଅଛେ ପିଲାମାନେ, ଏଇଟା କାଣା ହେଇଯିବା ତୁମର? Cyclic GMP is a second messenger. Okay, GMP is a second messenger. କେନ୍ ଟାଇପର ମେସେଞ୍ଜର କହିଛେ? Cyclic GMP is a second messenger. Okay, ତାପରେ ଥର୍ଡ ନମ୍ବର କାଣା କହିଛେ ଦେଖ। ଦେଖ, ଆନ୍ସରରେ ଟିକେ ଅଛି, ଯଦି ଆଗ ପଛ ଥିବା, କେନ୍ସି ଭୁଲ ଭଟକା ଥିବା, ତ ସେଟା ତମେ ମାନେ ପ୍ଲିଜ ମ୍ୟାନେଜ କରି ପକାବ ନିଜେ ପିଲାମାନେ, କାହିଁକି ଆମେ ଚେଷ୍ଟା କରସୁଁ ତମକୁ ସପୋର୍ଟ କରବା ଲାଗି, और ଆଗ ପଛ ଟିକେ କେନ୍ସିଟା ବି ଯଦି ହେଲା, ତ ଏଇଟା ଓକେ, ତମେ ମାନେ ମ୍ୟାନେଜ କରି ପକାବ। The process of sucrose synthesis occurs in cytosol. କେନା ଆସି ପିଲାମାନେ? The process of sucrose synthesis ଥିଲା ନା କ୍ୱେଶ୍ଚନ ରେ, ତମେ ମାନେ ଏଟା ସୁକ୍ରୋଜ ସିନ୍ଥେସିସ୍, ଏଟା ଆନ୍ସର କାଣା ହେଇଯିବା ତୁମର? ସାଇଟୋସୋଲ। ଓକେ, ତାପରେ ଲେଖା ହେଇଛି non cyclic electron transport and O2 evolution are inhibited by DCMU. Okay, DCMU ଏ ଯେନ୍ ତୁମର କ୍ୱେଶ୍ଚନ ଅଛି, ଏଟା କାଣା ହେଇଯିବା ଆନ୍ସର? DCMU। କାଣା ହେଇଯିବା ରେ ପିଲାମାନେ? DCMU। Okay, next କାଣା କରବାର କି କହିଛେ ତୁମର, the phospholipids are broken down in their residue by the action of enzymes called phospholipase. Okay, ହଁ, lipase, ଏଟା ତୁମର ଆନ୍ସର ହେ। ତାପରେ ଜିମା ଆମର କାଣା କହିଛେ, the citric acid cycle initiate with the acetyl COC CO। ଏଇଟା କାଣା ଯେ ତମେ ମାନେ ଭଲ ଜାନବ ପିଲାମାନେ, ଯେ ଅନର୍ସ ପିଲାମାନେ। ଓକେ, ତାପରେ the enzyme nitrogenase is extremely sensitive to oxygen. ଏନେ କାଣା କହିଛେ? Extremely sensitive to dash କହିଛେ ନା, କାହାର ସାଙ୍ଗେ ହେବା? Sensitive to oxygen. ତାରପରେ ନେକ୍ସଟ ତାର ଆନ୍ସର କାଣା କହିଛେ ପିଲାମାନେ କି the enzyme, the last number question କହିଛେ, in cyanide resistance the respiration of PO ratio is 1. PO ratio କେତେ ହେବା କହିଛେ ପିଲାମାନେ? 1 ହେବା। ନେକ୍ସଟ ଆମେ ଯିମା ସେକେଣ୍ଡ ଟାଇପର କ୍ୱେଶ୍ଚନ କେ। ତୁମର ଏନେ କ୍ୱେଶ୍ଚନ ମାନେ ଅଛି, ଦେଖ କି ଏନେ କାଣା କହିଛେ, ରାଇଟ୍, ଏଟା ଦେଖ, answer any 8 question within 2 to 3 sentence କହିଛେ। So write a short notes on the feedback inhibition କାକେ କହେସନ୍, what is redox signaling କହୁଛନ୍। ତାପରେ describe the receptor ligand interaction କାहे କହୁଛନ୍, write short notes on Q cycle, Q cycle ଆମେ କାହାକୁ କହିବା। Okay, write short notes on Hill reaction କାହାକୁ କହୁଛନ୍, Hill reaction ବିଷୟରେ କ୍ୱେଶ୍ଚନ ଦେଇଛେ। ଓକେ, ଟର୍ମ ମାନେ ୟାଦ ରଖିତ, ligand reaction, receptor କାଣା, ସିଗ୍ନାଲିଂ କାଣା, ଇନହିବିସନ୍ କାଣା। ଓକେ, ତାପରେ ଲେଖିଛେ what are the products of TCA cycle? TCA cycle ଆମେ କାହାକେ କହୁଛୁ? ହଁ, what are the products ମାନେ TCA cycle ରେ ପ୍ରଡକ୍ଟସ୍ ମାନେ କାଣା କାଣା ଫର୍ମେସନ୍ ହେସି। ତାପରେ ଲେଖା ହେଇছে write short notes on the significance of pentose phosphate pathway. Pentose phosphate pathway ରେ ସର୍ଟ ନୋଟ୍ସ ଲେଖ ବୋଲିକିରି କହିଛେ, ହେଲା। ଇନେ ଦେଇଛେ ତୁମର answer 8 question within 2 to 3 sentence କହିଛେ। ତ ଏଇଟା ତୁମର 1.5 ମାର୍କ ବାଲା କ୍ୱେଶ୍ଚନ ପିଲେ, 1.5 ମାର୍କସ ମିଲସି। ତ ଜାବରଜାତ ବେଶୀ ଲେଖବାର ଦରକାର ବି ନାଇଁ। ଦେଖ, ତୁମର ଏନେ ଦେଇଛେ ଆଉ କ୍ୱେଶ୍ଚନ ଦେଇଛେ write short notes on non biological nitrogen fixation କହିଛେ। ଓକେ, ତାପରେ କହିଛେ କି what is the efficiency of beta oxidation, which organelles are involved in the glucogenesis? Okay, ଏଇଟା ହେଲା ତମର 10ଟା କ୍ୱେଶ୍ଚନ। ଓକେ, ତାପରେ 10ଟା କ୍ୱେଶ୍ଚନ କେନ୍ସି 8 କ୍ୱେଶ୍ଚନ କର କହିଛେ। ତ ଚାଲୁନ୍ ଏବେ ଆମେ ଆନ୍ସର ଦେଖମା। ଆଉ ଭାଇ ବହେନ ମାନେ ଗୋଟେ ଖାଲି ରିକ୍ୱେଷ୍ଟ, ଯେନ୍ ମାନେ ଚ୍ୟାନେଲ କେ ଆମର ନୂଆ କରି ଅଛ, କାଇଣ୍ଡଲି ସବସ୍କ୍ରାଇବ କରି ପକ ଆଉ ଭିଡ଼ିଓ କେ ଯେତ୍କି ପାର ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, କାହିଁକି ତୁମର ସାଙ୍ଗେ ସାଙ୍ଗେ ସେମାନେ ବି ପଢ଼ି ପକାଇବେ। ଓକେ, ଚલો ଆମେ ଆନ୍ସର ଯିମା ଏବେ। ତାର ସର୍ଟ କ୍ୱେଶ୍ଚନ କେନ୍ତା ଲେଖା ହେଇଛେ ଦେଖ ପ୍ରୋସେସରେ। ଭାଇ ବହେନ ମାନେ ତୁମର ଲାଗି ଏଇଟା ମୁଇଁ ଆନ୍ସର ରେଡି କରି ରଖିଦେଇଛେ। ଓକେ, ଟିକେ ଆଗ ପଛ ଯଦି ହେବା ବେଲେ ମୁଇଁ ବାର ବାର କହୁଛେ, ମ୍ୟାନେଜ କରବ। ଦେଖ, ସୋ ସର୍ଟ ଆନ୍ସର ଦେଇଛେ ତମର ଫିଡବ୍ୟାକ୍ ଇନହିବିସନ କାହାକେ କହେସନ୍, ରିଡକ୍ସ ସିଗ୍ନାଲିଂ କାହାକେ କହେସନ୍। ଓକେ, ମୁଇଁ ଏଇଟା ଗୋଟେ ଗୋଟେ ପଢ଼ମି ବେଲେ ଫେର୍ ତ ତମକୁ ଟାଇମ୍ ହେଇଯିବା। ତ ହେତ୍କି ବେଲେ ତକ ତ ତମର ପେସେନ୍ସ ନାଇଁ ନ ଯେ ଭିଡ଼ିଓ କେ ଦେଖୁଥିବ ନି କେ। ତ ତୁମେ କାଁ କରବ, ଫଟାଫଟ ଜଲ୍ଦି ସେ ତୁମେ ସ୍କ୍ରିନସଟ୍ ନେଇଯାଅ ଆଉ ଯେତ୍କି ପାରୁଛ। ହଁ, ସ୍କ୍ରିନସଟ୍ ନେବାର ଆଗରୁ ଟିକେ ଦାଦାର ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅ ପ୍ଲିଜ୍ ପ୍ଲିଜ୍। ଓକେ, ତାପରେ ରିସେପ୍ଟର ଲିଗ୍ୟାଣ୍ଡ ଇଣ୍ଟରାକ୍ସନ କାହିଁ କହେସନ୍, କ୍ୟୁ ସାଇକେଲରେ ପ୍ରଡକ୍ଟସ୍ କାଣା କାଣା ଆଇସି ପିଲାମାନେ। ଓକେ, ଦେଖ ଏଇଟା ଆନ୍ସର ଦେଲା ପରେ ବି ତମେ ମାନେ ଟିକେ ଟିକେ ଭେରିଫାଏ କରି ପକାବ। ଓକେ, ଆଉ ଆନ୍ସର ତ ରଙ୍ଗ ନାଇଁ ନା, କାହିଁକି ମୁଇଁ ବି ଜଣକୁ ମାନେ ଏକ୍ସପର୍ଟ ଲୋକ ନୁହେଁ, ଆମେ ଆନ୍ସର ଆନିକିରି ଏଇଟା ତମକୁ ପ୍ରୋଭାଇଡ କରାହଉଛେ। ମେହନତ ଲାଗିଛେ ଭାଇ ଆନ୍ସର ବାହାର କରବାଟା, ଏତେ ଆନ୍ସର ନୁହେଁ। ଓକେ, ତ ଚଲୋ ପଏଣ୍ଟ ଟୁ ପଏଣ୍ଟ ଆମେ ଆନ୍ସର ଦେଖମା। ତାପରେ ଦେଖ ପ୍ରଡକ୍ଟସ୍ ଅଫ୍ TCA cycle କାଣା କାଣା ଥିଲା। ଦେଖ ଏତ୍କି ଏତ୍କି ଲେଖବ ନା ପୁରା 1.5 ମାର୍କସ 100% ମିଲବା, କାହିଁକି ସେ ନିଜେ କହୁଛେ 2 to 3 sentence ଲେଖବ। ତ ଯଦି ତମେ 2 to 3 sentence ବେଲେ ତମେ ତୁମର ହିସାବରେ ଗ୍ରାଜୁଏସନ୍ ଫେଜ୍ ହେ ଭାଇ, ତ ଟିକେ ଟିକେ ଯେନ୍ତା ହେଲେ ଆଖପଛ ଟିକେ ଲେଖବାର୍କେ ପଡ଼ବା। ଓକେ, ତାପରେ ଦେଖ ନେକ୍ସଟ ଦେଇଛେ ଏଟା 10ଟା କ୍ୱେଶ୍ଚନର ଆନ୍ସର। ଓକେ, 10ଟା କ୍ୱେଶ୍ଚନର ଆନ୍ସର ସ୍କ୍ରିନସଟ୍ ଯଦି ନେଇ ସାରିଲ, ଚାଲ ଏବେ ଡିସ୍କସ୍ କର୍ମା ଆମେ ନେକ୍ସଟ କ୍ୱେଶ୍ଚନ କେ। ଓକେ, ଏଇଟା ହେଲା ପାର୍ଟ 2, ଏବେ ଯିମା ଆମେ ପାର୍ଟ 3 କେ। ପିଲାମାନେ ଦେଖ ପାର୍ଟ 3 ରେ ଦେଇ କହିଛେ answer any 8 question within 75 words. କେତେ ୱାର୍ଡ କହିଛେ ପିଲାମାନେ? 75 ୱାର୍ଡସ୍ ରେ କହିଛେ। ଆଉ 75 ୱାର୍ଡସ୍ ରେ କେତେ ମାର୍କ ଅଛି ତମର? 2 ମାର୍କସ। ଆଉ ଟୋଟାଲ 8ଟା କ୍ୱେଶ୍ଚନ କରବା, ହେନ୍ତା 10ଟା ଦେଇଥିବା। ତ କ୍ୱେଶ୍ଚନ ମାନେ ହେଲା କି write short notes on the nitric oxide. କେନେ କହିଛେ ପିଲାମାନେ? Write short notes on the nitric oxide signaling. Signaling ବାଲା କ୍ୱେଶ୍ଚନ ଇନ୍ ପ୍ଲାଣ୍ଟସ୍ ଦେଖ ତ ଆଇଛେ ଆଗରୁ। ଏଲିଓନାଇଜମ୍ସ କାहे କ୍ୱେଶ୍ଚନ, ଏଲୋ ଏନଜାଇମ୍ସ କାहे କ୍ୱେଶ୍ଚନ। ଓକେ, ଏଲିଓନାଇଜମ୍ ବୋଲଛେ, ସରି, ଏଲିଓ ଏନଜାଇମ୍ସ କାहे କ୍ୱେଶ୍ଚନ, ଏଲୋ ଏନଜାଇମ୍ସ। ଓକେ, ତାପରେ write short notes on second messenger. ଦେଖ ତାର ସର୍ଟ କ୍ୱେଶ୍ଚନ ଥିଲା। ତାପରେ କହିଛେ differentiate between cyclic and non cyclic. କାଣା ଲେଖିଛେ? ଫଟୋ ଫସ୍ଫୋରିଲେସନ। ଫଟୋ ଫସ୍ଫୋରିଲେସନ ରେ ତୁମର ସାଇକ୍ଲିକ ଏଣ୍ଡ ନନ୍ ସାଇକ୍ଲିକ କାହା କ୍ୱେଶ୍ଚନ ସେଟା ଲେଖ କହିଛେ। Write short notes on the photo respiration process. Write short notes on the factors affecting on the CO2. ଦେଖ ଭାଇ ମାନେ ସବୁ short note short note short note କହୁଛେ। ହେଲା, ସର୍ଟ ନୋଟ୍ ଯେତେବେଳେ ଲେଖୁଛ ଭାଇ ମାନେ ତମେ ଗୋଟେ ଜିନିଷ ୟାଦ ରଖିଥ କି ତୁମକୁ ମାନଙ୍କୁ ଯେନ୍ତା ହେଲେ ଡେଫିନେସନ ଦେବାର୍କେ ପଡ଼ବା ସେ ପ୍ରୋସେସ ବିଷୟରେ। ଯଦି ତୁମେ ଡେଫିନେସନ ନାଇଁ ଦେବାର ତ ସେଥିରେ ତୁମକୁ ମାର୍କସ ମିଳିବ ନାହିଁ। ଓକେ, ବୁଝିପାରୁଛ କି ନାହିଁ? ତାପରେ ଏଇନା ଲେଖିଛେ amphibolic role of TCA cycle କାहे କହିସନ୍। ଓକେ, ତାରପରେ ତୁମର କାଣା ହେଇଛି? Write short notes on the Racker experiment, Racker experiments ଦେଇଛେ। Write short notes on the transmission କହିଛେ। Differentiate between the glycolysis and gluconeogenesis. Okay, gluconeogenesis କାहे କହିସନ୍ ଆଉ ଗ୍ଲାଇକୋଲିସିସ୍ କାहे କହିସନ୍? ଭାଇ ତମେ ମାନେ ଜାଣବ ତାର ଆନ୍ସର। ମାନେ ପ୍ରପର ପ୍ରୋନାଉନ୍ସିଏସନ ଠିକ କରୁଛେ ତ କମେଣ୍ଟରେ ଲେଖବ ଦା ଭଲ ଲାଗୁଛି ଭିଡ଼ିଓ କି ନାହିଁ, କି ତମକୁ ଇନଫର୍ମେଟିଭ ୟୁଜଫୁଲ ହେଇପାରୁଛି କି ନାହିଁ, ପ୍ଲିଜ ମତେ ତମେ ଯେନ୍ତା ହେଲେ ବି ଇନଫର୍ମ କରବ। ଓକେ, ତା ସାଙ୍ଗେ ଚାଲ ଏବେ ଆମେ ଆନ୍ସର ଦେଖମା ଏଟା ପାର୍ଟ 3ର। ପାର୍ଟ 3ର ଆନ୍ସର ଆସିଗଲା ତୁମର ନାଇଟ୍ରିକ ଅକ୍ସାଇଡ ସିଗ୍ନାଲିଂ ପ୍ଲାଣ୍ଟସ୍ କାହାକେ କହୁଛନ୍ ପିଲାମାନେ। ଏଇଟା ଦେଖ ତୁମର ଅଛି, ଜଲ୍ଦି ସେ ଜଲ୍ଦି ଫଟାଫଟ ତୁମେ କାଁ କରୁଛ ସ୍କ୍ରିନସଟ୍ ମାରି ପକ, ତୁମକୁ ମାନଙ୍କୁ ହେଲ୍ପଫୁଲ୍ ହେଇପାରବା। ଓକେ, ଆଉ ଏଲିଓ ଏନଜାଇମ୍ସ କାହାକେ କହୁଛନ୍, ଓକେ, ସେକେଣ୍ଡ ମେସେଞ୍ଜର କାହାକେ କହୁଛନ୍। ଓକେ, ତାପରେ ଆମେ ଯିମା ନେକ୍ସଟ କେନ୍ଟାକେ କହ, ଥାର୍ଡ ପଏଣ୍ଟ ଯଦି ଯିମା, ନେକ୍ସଟ ପଏଣ୍ଟ ଦେଇଛେ ତୁମର cyclic and non cyclic phosphorylation. Okay, ତାପରେ ଫଟୋ ରେସ୍ପିରେସନ ଯିମା, ତାପରେ factors affecting CO2 reduction ଯିମା। ଏଇଟା ଦେଖ ସବୁ ତୁମର କ୍ୱେଶ୍ଚନ ଆନ୍ସର ମାନେ ଅଛି। ତ ଏଇ କ୍ୱେଶ୍ଚନ ଆନ୍ସର କେ ତମକୁ କାଣା କରୁଛି ଆଉ ଦେଖବାର ନା, ଜଲ୍ଦି ସେ ଜଲ୍ଦି ଫଟାଫଟ ଯେତିକି ଜଲ୍ଦି ପାରୁଛ ତମେ ମାନେ କାଣା କରବ ପିଲାମାନେ, ତୁମେ ଓକେ କାଣା କରବ, ଡାଉନ୍ ସ୍କ୍ରିନଶଟ୍ ନେଇଯାଅ। ଓକେ, ଗ୍ଲାଇକୋଲିସିସ୍। ତାପରେ ଆମେ ପାର୍ଟ 4 ଯିମା। ଓକେ, ପାର୍ଟ 4 କ୍ୱେଶ୍ଚନ୍ ଯେନ୍ଟାକି ତୁମ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର ହେ। ଓକେ, ଲଙ୍ଗ କ୍ୱେଶ୍ଚନ୍ ଆନ୍ସର ଆମେ ଦେଖବା। ଇନେ ଲେଖା ହେଇଛେ ଦେଖ, briefly describe the role of regulatory enzymes and different biochemical pathway। ମାନେ describe the role of, ଦେଖ କ୍ୱେଶ୍ଚନ୍ କେ ବୁଝ, ରୋଲ ଅଫ ରେଗୁଲେଟରୀ ଏନଜାଇମ୍ସ କହିଛେ in different biochemical pathway। Okay, ଏଟା ତାର କ୍ୱେଶ୍ଚନ୍ ହେ କି ତମେ ରୋଲ ଲେଖବ, ଇତାର ରୋଲ ଇ କାମ କରଲା ବେଲକେ କାଣା ହେସି। ତାପରେ enumerate briefly about the second messengers you have studied। Second messenger ବିଷୟରେ ଜାଣା ଲେଖିଛ ସେ ତାର ବିଷୟରେ ତମେ କାଁ କରବ, ଲେଖବ, ବର୍ଣ୍ଣନା କରବ। Describe the Z scheme କାହା କହେସନ୍ and discuss the process of photosynthesis electron transport process କାହାକେ କହେସନ୍। ଓକେ, ଏଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ତମକୁ ଦେଖବାର ଲାଗି ଗଲେ। ନେକ୍ସଟ ଆମେ ଆଗକେ ଯଦି ଯିମା, ସୋ ଲେଖା ହେଇଛେ ଦେଖ, describe Krebs cycles, okay, sorry, ଏଟା ଗୋଟେ ରହିଗଲା, give an account of the reaction steps in the C3 pathway। ତାପରେ ଲେଖିଛେ NADH କାଣା, ଏ ନିକୋଟିନାମାଇଡ୍ ଏଡିନୋସାଇନ୍ ଡାଇଫସଫେଟ୍ କି କାଣା ଯେ ଭାଇ, ତମେ ମାନେ ଜାନବ NADH କାଣା ଯେ, ମୁଇଁ ତ ନି ଜାନି। ଓକେ, ତାପରେ illustrate the chemiosmotic mechanism of ATP, adenosine triphosphate ର ତାର ସିନ୍ଥେସିସ୍ କେନ୍ତା ହେସି ସେ ତାର ଉପରେ ଦିଆହେଇଛେ। Narrate briefly the process of glycosylate। Okay, ଇତାର ବିଷୟରେ ତମକୁ ଦେବାର କେ ପଡ଼ବା। ଓକେ, ତାପରେ ଆମେ ଯିମା ନାଇଟ୍ରୋଜେନ ଫିକ୍ସେସନ କାହା କହେସନ୍, ଏଟା ସବୁ କ୍ୱେଶ୍ଚନ ଦେଇଛେ ତମେ ହେଲା କ୍ୱେଶ୍ଚନ ତ ଦେଖିଦେଲ। ଏବେ ଆମେ ଫଟାକ କରି ଯାଉଁ ଜଲ୍ଦି ସେ ଜଲ୍ଦି ଆନ୍ସର ଦେଖ ପିଲାମାନେ, ଆନ୍ସର ଅଛି ଏଟା। ଆନ୍ସର କାଣା କରୁଛେ ନା, ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନଙ୍କୁ ତମକୁ ଖାଲି ଇନେ ଡିସ୍କସ୍ କରାଇଛେ ଭାଇମାନେ, ବାକି ସବୁ ତମେ ତୁମର ହିସାବରେ ନେବା। ଯେନ୍ତାକି ଦେଖ, role of regulatory of enzymes in biochemical pathway ଥିଲା, ସେଥିରେ ତମର ଡିସ୍କସ୍ ଅଫ୍ ଆଲୋଷ୍ଟେରିକ୍ ଏନଜାଇମ୍ସ ବିଷୟରେ, ତାପରେ covalent modification, feedback inhibition, enzyme। କାହିଁକି ଦେଖ ଟାଇମ୍ ନିହାତି କି ସାରା ଜିନିଷ ଡିସ୍କସ୍ କରବା ଲାଗି, ତ ମେନ୍ ମେନ୍ ମୁଇଁ ପଏଣ୍ଟ ତମକୁ ଡିସ୍କସ୍ କରି ଦଉଛେ, ସେଇ ହିସାବରେ ତମେ କାଣା କରବ ନା ସେଟାକେ ଏକ୍ସପ୍ଲେନ୍ କରବ। ଓକେ, ତାପରେ ଭେରିୟସ୍ ସେକେଣ୍ଡ ମେସେଞ୍ଜର କେନ୍ କେନ୍ଟା, CMGP, CMP, ତାପରେ CGMP, IP3, DAG, C calcium, ତାପରେ nitrogen oxide, mention roles of signal transduction, sorry, okay। ତାପରେ Z scheme of photosynthetic electron କାହାକେ କହେସନ୍, ଦେଖ ଏଟା ଏକ୍ସପ୍ଲେନ୍ ଲାଇଟ୍ ଆବଜର୍ପସନ କାଣା କହିବ ଲେଖବ ପହଲା, ତାପରେ ମୁଭମେଣ୍ଟ ଅଫ ଇଲେକ୍ଟ୍ରନ୍ସ ଲେଖବ, ଏନ୍ତା ଇ ପ୍ରୋସେସରେ ଲେଖବ ବେଲେ ନା ତମକୁ ମାର୍କସ ମିଲବା। ଓକେ, ତାପରେ C3 ପାଥୱେରେ ତମର RuBP, ତାପରେ ରୁବିସ୍କୋ ବିଷୟରେ ତ ତମେ ଜାଣିଥିବ ନା, କାର୍ବନ ଫିକ୍ସେସନ, ରିଡକ୍ସନ, ରିଜେନେରେସନ, ଏ ସବୁ C3 ହେଲା, କ୍ୟାଲଭିନ ସାଇକେଲ ଉପରେ ଅଛି ଏଟା କ୍ୱେଶ୍ଚନ। କ୍ରେବ୍ସ ସାଇକେଲ ଦେଖ, ଆଉଟଲାଇନ୍ 8 ଷ୍ଟେପ୍ କେନ୍ କେନ୍ଟା, NADH goes to electron transport chain to generate ATP, ଏଟା ଯେନ୍ ଅଛି ତମକୁ ଲେଖବାର କେ ପଡ଼ବା। କେମିଓସ୍ମୋଟିକ ମେକାନିଜମ ରେ କାଣା କାଣା ଲେଖବାର କେ ପଡ଼ବା, ପ୍ରୋଟନ ଗ୍ରାଡିଏଣ୍ଟ କାଣା, ହଁ, ଆକ୍ରସ୍ ଅଫ ଥାଇଲାକଏଡ କେନ୍ତା, କେନା mitochondrial membrane power of ATP synthase, ସବୁ ଦେଖ ଏଟା କ୍ୱେଶ୍ଚନ ମାନଙ୍କର ମୁଇଁ ସିନ୍ଥେସାଇଜ କରାହେଇଛେ, ମାନେ ପ୍ରପର ସିନ୍ଥେସାଇଜ ବୋଲଛେ, ଆନାଲିସିସ୍ କରାହେଇଛେ। ଇ ବେସିସରେ ତମେ ନା ଆନ୍ସର କେ ଲେଖବ, ଯେନ୍ତା ମୁଇଁ ପଏଣ୍ଟସ୍ ପଏଣ୍ଟସ୍ କରିଦେଇଛେ ସେଇ ହିସାବରେ ଯଦି ତମେ ଆନ୍ସର ଲେଖବ ଭାଇ ବହେନ ମାନେ 100% ତମକୁ ମାର୍କସ ମିଲବା, ହେଲା, ବଢ଼ିଆ ମାର୍କସ ମିଲବା, A+, B+ ତ କନଫର୍ମ ହେ। ତ ସେଇ ହିସାବରେ ତମର ଲାଗି ଏତେ ଛୋଟିଆ ମୁଇଁ ମେହନତ କରୁଛେ, ତ ଜଷ୍ଟ ଟିକେ ଖାଲି ତମକୁ ଛୋଟିଆ ହେଲ୍ପଟେ କରବାର କେ ପଡ଼ବା, ସେଟା ହେଲା ତମର ଚ୍ୟାନେଲ କେ ସବସ୍କ୍ରାଇବ କରବାର କେ ପଡ଼ବା। Okay, thank you so much. ଫିର୍ ଭେଟ ହେମା ଆମେ ତମର ବଟନୀର କୋର୍ ପେପର 14 ସାଙ୍ଗେ ଜଲ୍ଦି ସେ ଜଲ୍ଦି। ଆଉ ତମକୁ ମାନକୁ କେନ୍ କେନ୍ ଅନର୍ସର କ୍ୱେଶ୍ଚନ ଆଉ କେନ୍ କେନ୍ ଜିନିଷର କ୍ୱେଶ୍ଚନ ଦରକାର ଯେ କାଇଣ୍ଡଲି ମତେ କମେଣ୍ଟ କର ଜଲ୍ଦି ସେ ଜଲ୍ଦି। Thank you.